ସାଇବର ସିଟିର ଭ୍ୟୁ ଏମିତି ଅଛି, ଯେମିତି ଆପଣଙ୍କୁ ଲାଗିବ ଆପଣ ଇଣ୍ଡିଆ ଭିତରେ ନାହାନ୍ତି, କୁଆଡ଼େ ଫରେନ୍କୁ ଚାଲି ଆସିଲେ। ତ ଏବେ ପୁରା ଟୋଟାଲ ସାଇବର ସିଟି ବୁଲିକି ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ଦିଲ୍ଲୀରେ ଥିବା ସାଇବର ସିଟିକୁ ଆଉ ଆଜି ଦେଖେଇବି ଆପଣମାନଙ୍କୁ ଦିଲ୍ଲୀର ସାଇବର ସିଟିର ଭ୍ୟୁ। ତ ଏବେ ଚାଲନ୍ତୁ।
ସାଇବର ସିଟିର ଭ୍ୟୁ ଏମିତି ଅଛି, ଯେମିତି ଆପଣଙ୍କୁ ଲାଗିବ ଆପଣ ଇଣ୍ଡିଆ ଭିତରେ ନାହାନ୍ତି, କୁଆଡ଼େ ଫରେନ୍କୁ ଚାଲି ଆସିଲେ। ତ ଏବେ ପୁରା ଟୋଟାଲ ସାଇବର ସିଟି ବୁଲିକି ଦେଖିବା। ଏଇ ସାଇବର ସିଟିରେ ଆପଣମାନଙ୍କୁ ଯାହା ବି ଖୋଜିବେ ସବୁ ମିଳିଯିବ। ଇଲେକ୍ଟ୍ରୋନିକ୍ସ ଆଇଟମ୍ଠୁ ବହି ଖାତା, ମାନେ ଯେତେ ସାରା ଆଇଟମ୍ ଅଛି ଦୁନିଆରେ, ସବୁ ଜିନିଷ ଏଇ ସାଇବର ସିଟିରେ ମିଳିଯିବ। ଫରେନର୍ସ ସାଙ୍ଗରେ ଇଣ୍ଡିଆନ୍ସ ମାନେ ବି ବହୁତ ସଂଖ୍ୟାରେ ଏଠି ଆସନ୍ତି ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ରହେ ଏଠି।
ମୋ ଅଫିସଟା ଥିଲା ଏଇ ବିଲ୍ଡିଂରେ, ଏଇଠି।
ଏବେ ଆଗକୁ ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ ଏଠି ଖ୍ରୀଷ୍ଟମାସ ଟ୍ରି ଗୋଟେ ହେଇଛି ଦେଖନ୍ତୁ। ପୁରା ଓପେନ୍ କରାହେଇନି, ବୋର୍ଡ ଲାଗିଛି। ସାଇବର।
ବକାଡ଼ି।